ଆଧୁନିକ ଯୁଗରେ ଏବେ ବି ଲୋକଙ୍କ ମନରେ ରହିଛି ଅନ୍ଧବିଶ୍ୱାସ। ଗୁଣି ଗାରେଡ଼ି ଭଳି ପ୍ରଥାକୁ ଆପଣାଉଛନ୍ତି ଲୋକେ, ଆଉ ଏହାର ପରିଣତି ମଧ୍ୟ ଭୟଙ୍କର ହୋଇଛି। ତେବେ ଗୁଣି ଗାରେଡ଼ି ସନ୍ଦେହ କରି ଜଣେ ଯୁବକଙ୍କୁ ହତ୍ୟା କରାଯାଇଥିବା ଖବର ସାମ୍ନାକୁ ଆସିଛି। ହଁ ଦର୍ଶକ ବନ୍ଧୁ, ଗୁଣି ଗାରେଡ଼ିକୁ ନେଇ ଘଟିଥିବା ହତ୍ୟାକାଣ୍ଡ ମାମଲାରେ ଫେରାର ଥିବା ଧନବାଲିସା ଗ୍ରାମର ୪ ଜଣ ଯୁବକଙ୍କୁ ଆଜି ବୈପାରିଗୁଡ଼ା ପୋଲିସ ଗିରଫ କରିଥିବା ଜଣାପଡ଼ିଛି। ତେବେ ସୂଚନା ଅନୁସାରେ ଗତ 31 ତାରିଖ ରାତିରେ ଆଦୁଖିଲ, ଡମ୍ବୁରୁ ଖରା, ହରି ଖରା ଓ ଅର୍ଜୁନ ଖରା ନାମକ ୪ ଜଣ ଅଭିଯୁକ୍ତ ମହାଦେବ ଖରାଙ୍କୁ ମର୍ଡର କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ପରେ ପୋଲିସ କୌଣସି ସୂତ୍ରରୁ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ମଧ୍ୟ ଅଭିଯୁକ୍ତମାନଙ୍କୁ ଧରିବାରେ ଅସଫଳ ହୋଇଥିଲା, ଯାହାକି ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା। ତେବେ ଥାନା ଅଧିକାରୀ ଅଶ୍ୱିନୀ କୁମାର ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ ହୋଇ ସମ୍ପୃକ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଥିବା ନେଇ ବୈପାରିଗୁଡ଼ା ପୋଲିସ ସୂଚନା ଦେଇଛି। ସେପଟେ ଅଭିଯୁକ୍ତମାନଙ୍କ କହିବା ଅନୁସାରେ ମହାଦେବ ଗୁଣି ଗାରେଡ଼ି କରି ସେମାନଙ୍କ ସମ୍ପର୍କୀୟକୁ ମାରିଦେଇଥିବାରୁ ଶେଷରେ ସେମାନେ ବାଧ୍ୟ ହୋଇ ମହାଦେବକୁ ହତ୍ୟା କରିଥିବା ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଅନ୍ୟପଟେ ଗିରଫ ହୋଇଥିବା ୪ ଜଣ ଅଭିଯୁକ୍ତଙ୍କ ନାମରେ ପୋଲିସ ଏକ ମାମଲା ରୁଜୁ କରିବା ସହ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ନେଇ ଥାନା ଅଧିକାରୀ ଅଶ୍ୱିନୀ ପଟ୍ଟନାୟକ ସୂଚନା ଦେଇଛନ୍ତି। କୋରାପୁଟରୁ ବିକ୍ରାନ୍ତ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।